ଏବେ ତ ଧାନ ଚାଷରେ ଆପଣମାନେ ସମସ୍ତେ ବ୍ୟସ୍ତ ନୁହେଁ କି? ଅନେକ ଅଞ୍ଚଳରେ ଏବେ ଚାଷ ପାଇଁ ଧାନ ତଳି ଉପଯୁକ୍ତ ହୋଇଗଲାଣି। କେବଳ ତଳି ଓପାଡ଼ି ଆଣି ବିଲରେ ରୋଇବା କଥା। ତେବେ ଏହି ରୋଇବା ସମୟରେ ଜମିକୁ କାଦୁଅ କରି ଖତ ସାର ଦେଇ ସଠିକ୍ ପଦ୍ଧତିରେ ଗଛ ସଂଖ୍ୟା ଠିକ୍ ରଖି ଗଛ ରୋଇଲେ ଯାଇ ଶେଷରେ ଅମଳ ଠିକ୍ ଭାବରେ ମିଳିଥାଏ। ଏବେ ଯେଉଁ ଚାଷୀମାନେ ବିଳମ୍ବରେ ଧାନ ତଳିଘରା ପକାଇବାକୁ ଯାଉଛନ୍ତି, ସେମାନେ ଏହି ସମୟରେ ଧାନ ତଳିର କ'ଣ ସବୁ ଯତ୍ନ ନେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଆମ ରାଜ୍ୟରେ ବୃଷ୍ଟିପାତର ଟିକେ ଅନିୟମିତ ଯୋଗୁଁ କିଛି ଅଞ୍ଚଳରେ ଚାଷୀ ଭାଇମାନେ ବିଳମ୍ବରେ ତଳି ରୋଉଛନ୍ତି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ଯୋଗୁଁ ବନ୍ୟା ପରିସ୍ଥିତି ପରେ ଚାଷୀ ଭାଇମାନେ ପ୍ରଥମ ଫସଲ ନଷ୍ଟ ହେବା ପରେ ଆଉ ଥରେ ପୁନର୍ବାର ତଳି ରୁଆର ବି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ସମୟରେ ଆମେ ତଳି ଘେରାରେ କିଛିଟା ଯତ୍ନ ନେବା ନିତାନ୍ତ ଆବଶ୍ୟକ, କାହିଁକିନା ସୁସ୍ଥ ତଳି ଲଗାଇଲେ ଆମେ ସୁସ୍ଥ ଫସଲ ଟିକେ ପାଇବା ପାଇଁ ଆଶା ରଖିବା। ତେଣୁ ତଳି ରୋଇବାର 7 ଦିନ ଆଗରୁ ତଳି ପଟାଳିରେ ଡିସମିଲ୍ ତଳି ଘେରା ପ୍ରତି 120 ଗ୍ରାମ କାର୍ବୋଫୁରାନ୍ 3G ବା 100 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G ବା ଫିପ୍ରୋନିଲ୍ 0.3G 80 ଗ୍ରାମକୁ ଆମେ ପ୍ରୟୋଗ କଲେ ଅନନ୍ୟ ଆମେ ଲଗାଇବାର 30ରୁ 40 ଦିନ ପର୍ଯ୍ୟନ୍ତ ଅନିଷ୍ଟକାରୀ ପୋକ ଯଥା କାଣ୍ଡବିନ୍ଧା, କାହାଳିଆ ଏବଂ ପତ୍ରମୋଡ଼ା ପୋକର ପ୍ରାଦୁର୍ଭାବ ଅନେକାଂଶରେ ହ୍ରାସ ପାଇଥାଏ। ସେହିପରି କିଛି ବାଲିଆ ଦୋରସା ମାଟିରେ ଆମେ ତଳି ପଟାଳି ପକାଇଥିଲେ ବର୍ତ୍ତମାନ ସୂତ୍ରଜୀବ ଜନିତ ସମସ୍ୟା ଦେଖାହେଉଛି, ଚେରଗଣ୍ଠି ଯେଉଁ ସୂତ୍ରଜୀବୀ କରୁଥିବା ସମସ୍ୟା ଦେଖାହେଉଛି। ତେଣୁ ଏହିଭଳି ଆମର ଯଦି ଦାନାଦାର ଔଷଧ ପ୍ରୟୋଗ ଦ୍ୱାରା ଆମର ସେ ସୂତ୍ରଜୀବ ସମସ୍ୟା ମଧ୍ୟ ହ୍ରାସ ପାଇବ। କିଛି ଅଞ୍ଚଳରେ ମଧ୍ୟ ତଳି ପଟାଳିରେ ଉଇ ଜନିତ ସମସ୍ୟା ଦେଖାହେଉଛି, ଯାହାଦ୍ୱାରା ତଳି ପଟାଳି ମଳା ମଳା ହେଇକି ପୋଡ଼ି ଭଳିଆ ଦେଖାଯାଏ ଏବଂ ମରିଯାଇଥାଏ। ସାଧାରଣ ଚାଷୀ ଭାଇମାନେ ତାକୁ ରୋଗ ଭାବିକି କିଛି ରୋଗନାଶକ ସିଞ୍ଚନ କରିଥାନ୍ତି। ତେଣୁ ସେଥିପାଇଁ ଆମେ ଯଦି ତଳି ସେଇ ଆକ୍ରାନ୍ତ ତଳିକୁ ଟିକେ ଉପାଡ଼ିବା, ଦେଖିବା ମାଟି ଉପର ପରସେଣ୍ଟ ଉଠି ଛିଡ଼ିଯିବ। ତେଣୁ ସେଥିରେ ଉଇର ପ୍ରାଦୁର୍ଭାବ ଦେଖାଏ। ଯେଉଁଠି ପାଣି ଟିକେ କମ୍ ଥାଏ ଏବଂ ହାଲୁକା ମାଟି, ବାଲିଆ ଦୋରସା ମାଟି ଥାଏ, ସେଥିରେ ଉଇର ପ୍ରାଦୁର୍ଭାବ ଅଧିକ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ସେଥିପାଇଁ ଉଇନାଶକ ହିସାବରେ ଆମେ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ମିଲି ହିସାବରେ ସିଞ୍ଚନ କରିପାରିବା, ମାଟିକୁ ଭିଜାଇବା ଏବଂ ଗଛ ମୂଳକୁ ଭିଜାଇ ପାରିବା। ନହେଲେ ଇମିଡାକ୍ଲୋପ୍ରିଡ୍ 30.5 ଇସିର ଯେଉଁ ଫର୍ମୁଲେସନ୍ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 0.3 ମିଲିଲିଟର ହିସାବରେ ପ୍ରୟୋଗ କଲେ ଆମ ଉଇର ଦାଉରୁ ମଧ୍ୟ ତଳି ପଟାଳିକୁ ସୁରକ୍ଷା ଦେଇପାରିବା। ସେହିପରି ତଳି ପଟାଳିରେ କିଛି ଆମର ଅନିଷ୍ଟକାରୀ ରୋଗର ମଧ୍ୟ ସମସ୍ୟା ଦେଖାହେଉଛି। ଆମର ପତ୍ରଛଦା ପୋଡ଼ା ରୋଗ, ଯେଉଁଟା ସ୍ଥାନୀୟ ଭାଷାରେ ସଢ଼ା ରୋଗ କହୁଛନ୍ତି, ଏହି ଅଞ୍ଚଳରେ ସେଇଟା ଅଧିକ ଆମର ଫସଲକୁ, ଧାନ ଫସଲ କ୍ଷତି କରିଥାଏ। ତେଣୁ ତଳି ପଟାଳିରେ ଆମେ 1 ଲିଟର ପାଣିରେ 2 ମିଲିଲିଟର ହେକ୍ସାକୋନାଜଲ ବା 2 ମିଲିଲିଟର ଭାଲିଡାମାଇସିନ୍ ବା 1.5 ଗ୍ରାମ ଥାୟୋଫେନେଟ୍ ମିଥାଇଲ୍ ଔଷଧକୁ ଆମେ ପତ୍ର ସିଞ୍ଚନ କଲେ ଆମେ ତଳି ରୋଇବା ସମୟରେ ସେ ସମସ୍ୟାଟା ଦୂର ହୋଇଯାଇଥାଏ। କାହିଁକିନା ରୁଗ୍ଣ ତଳିକୁ ଆମେ ଯଦି ମୁଖ୍ୟ ବିଲରେ ଲଗାଇବା, ସେଟା ଧୀରେ ଧୀରେ ସଂକ୍ରମଣ ହୋଇକି ଅନ୍ୟାନ୍ୟ ଆମର ସୁସ୍ଥ ତଳିକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆମର ବନ୍ୟା ପରିସ୍ଥିତି ପରେ ଆମର ଲେଡ଼ା ପୋକର ପ୍ରାଦୁର୍ଭାବ କିଛି ଅଞ୍ଚଳରେ ଦେଖାଯାଇଥାଏ। ମୁଖ୍ୟତଃ ତଳି ପଟାଳିରେ ସନ୍ଧ୍ୟାବେଳେ ଏହି ପୋକ ଗୁଡ଼ିକ ସକ୍ରିୟ ରହି ତଳି ପଟାଳିରେ କ୍ଷତି କରିଥାନ୍ତି। ତେଣୁ ସେହି ସମୟରେ ଆମେ ତଳି ପଟାଳିର ଚାରିପଟେ ଥିବା ଘାସଲତାକୁ ଆମେ ଉପାଡ଼ିକି ନଷ୍ଟ କରିଦେବା, କାହିଁକିନା ସେହି ସମୟରେ ସେମାନେ ଦିନବେଳା ଲୁଚିକି ରହିଥାନ୍ତି। ତେଣୁ ତାକୁ ନଷ୍ଟ କରିଦେବା ପରେ ଆମେ ସନ୍ଧ୍ୟା ସମୟରେ 1 ଲିଟର ପାଣିରେ 2 ml lambda ସାଇହେଲୋଥ୍ରିନ୍ ବା 1 ml ଡାଇକ୍ଲୋରୋଭସ୍ ଆମେ ଔଷଧକୁ କୀଟନାଶକ ସିଞ୍ଚନ କଲେ ଆମେ ତଳି ପଟାଳିକୁ ଏହି ଅନିଷ୍ଟକାରୀ କୀଟ ଦାଉରୁ ସୁରକ୍ଷା ଦେଇପାରିବା। ତଳି ପଟାଳି ସ୍ପ୍ରେ କରିବା ସହିତ ତଳିପଟା ସଂଲଗ୍ନ ଆମର ଯେଉଁ ହୁଡ଼ାରେ ଥିବା ଘାସଟା ତାକୁ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ସାଧାରଣତଃ ଆମର ବନ୍ୟା ଯେଉଁ ଅଞ୍ଚଳ ଅଛି, ସେଥିରେ ବନ୍ୟା ପରେ ପରେ ଆମର ତଳି ପଟାଳି ଉପରେ ପଟୁ ମାଡ଼ି ଯାଇଥାଏ। ତେଣୁ ସେଇ ପଟୁ ଜନିତ ଆମେ ତଳିକୁ ଲଗାଇଲେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ତାର ବୃଦ୍ଧି ଓ ବିକାଶ ଠିକ୍ ନଥାଏ। ତେଣୁ ତାକୁ ଭଲ ଭାବରେ ଧୋଇ ଆମେ ତାକୁ ଯଦି ମୁଖ୍ୟ ବିଲ ଲଗାଇବା, ତାହେଲେ ଏଇ ଯେଉଁ ଆମ ଅସୁବିଧା ତାକୁ ମଧ୍ୟ ଅନେକାଂଶରେ ଆମେ ହ୍ରାସ କରିଦେଇପାରିବା। ଆମର ତଳି ପଟାଳିରେ ବର୍ତ୍ତମାନ ଯଦି ଶୁଷ୍କ ପାଗ ରହିଲା, ଆମର ପତ୍ର ଉଙ୍କୁଣି ରୋଗ କିଛି ଅଞ୍ଚଳରେ ମଧ୍ୟ ଦେଖାହେଉଛି, ତାର ସମସ୍ୟା ମଧ୍ୟ ଏବେ ଦୃଷ୍ଟିଗୋଚର ହେଲାଣି। ତେଣୁ ପତ୍ର ଉଙ୍କୁଣିର ଯେଉଁ ସମସ୍ୟାକୁ ତାକୁ ଆମେ ହ୍ରାସ କରିବାକୁ ହେଲେ ଆମେ 1 ଲିଟର ପାଣିରେ 0.4 ml ଇମିଡାକ୍ଲୋପ୍ରିଡ୍ ବା 0.4 ଗ୍ରାମ ଥାୟୋମେଥକ୍ଜାମ୍ ଯଦି ଆମେ କୀଟନାଶକ ସିଞ୍ଚନ କରିବା, ତାହେଲେ ଆମେ ଏ ଯେଉଁ ପତ୍ର ଉଙ୍କୁଣି ଜନିତ ଯେଉଁ ସମସ୍ୟା ତାକୁ ଆମେ କମ୍ କରିଦେଇପାରିବା। କାହିଁକିନା ସାଧାରଣତଃ ଯଦି ଆମେ ଶୁଷ୍କ ପାଗ କିଛି ଦିନ ରହିଲା, ତଳି ପଟାଳିରେ ଏହି ପୋକର ପ୍ରାଦୁର୍ଭାବ ଅନେକାଂଶରେ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଆମ ତଳି ପଟାଳିରେ କିଛି ଘାସଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆମର ମୁଥା, ଦୁବ ଏବଂ ଅନ୍ୟାନ୍ୟ ଜନିତ ଯେଉଁ ଘାସ ଆମ ତଳି ପଟାଳ ତଳିର ବୃଦ୍ଧି ଓ ବିକାଶକୁ ବାଧାପ୍ରାପ୍ତ କରିଥାଏ। ତେଣୁ ତଳି ପଟାଳି ଯଦି ଏହି ଯେଉଁ ଘାସର ଅନିଷ୍ଟକାରୀ ଘାସର ଆମର ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମର 1 ଲିଟର ପାଣିରେ 0.4 ml ହିସାବରେ ଆମର ବିସ୍ପାଇରାକ୍ ସୋଡ଼ିୟମ୍ ଯେଉଁ ତୃଣନାଶକ ତାକୁ ପ୍ରୟୋଗ କଲେ ଆମେ ତଳି ପଟାଳି ତୃଣମୁକ୍ତ କରିପାରିବା ଏବଂ ସୁସ୍ଥ ତଳିକି ଆମେ ମୁଖ୍ୟ ବିଲରେ ଲଗାଇ ଦେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଠେକୁଆର ଖାଦ୍ୟ ଓ ରୋଗ ପରିଚାଳନା।
Viewers, India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ଦେଶରେ ଠେକୁଆ ପାଳନ ଅଧିକରୁ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି। ଅନ୍ୟାନ୍ୟ ମାଂସ ତୁଳନାରେ ଠେକୁଆ ମାଂସ ଅତି ସୁସ୍ୱାଦୁ, ସ୍ୱଳ୍ପ କ୍ୟାଲୋରି ଏବଂ ଅଳ୍ପ କୋଲେଷ୍ଟ୍ରଲ ଯୁକ୍ତ ଅଟେ। କାଲିର ଅଧ୍ୟାୟରେ ଦେଖିଥିଲେ ଠେକୁଆ ପାଳନ ବିଷୟରେ, କିନ୍ତୁ ଆଜି ଜାଣିବା ଠେକୁଆର ଖାଦ୍ୟ ପରିଚାଳନା ବିଷୟରେ।
ଠେକୁଆ ଛୁଆ ଗୁଡ଼ିକର ଆଖି ସାଧାରଣ ଭାବରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ। 14 ଦିନ ପରେ ଠେକୁଆ ଛୁଆଙ୍କର ଆଖି ଖୋଲେ ଏବଂ ଠେକୁଆ ଛୁଆଙ୍କୁ 42 ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମା ପାଖରେ ରଖାଯାଏ। 42 ଦିନ ପରେ ଠେକୁଆ ଛୁଆମାନଙ୍କୁ ଅଲଗା କରିଦିଆଯାଏ ମା ଠାରୁ। ଛୁଆମାନେ ସେଇଠି ରହିଥାନ୍ତି, ମାଆମାନଙ୍କୁ ଗୋଟେ ଅଲଗା କେଜ୍କୁ ନିଆଯାଏ। ତେଣୁକରି ଯେଉଁ ଜାଗାରେ ସେମାନେ ଛୁଆ ଜନ୍ମ କରିବେ, ଏଇ ଛୁଆ ଜନ୍ମ କରିବା ପ୍ରୋସେସଟାକୁ କିଣ୍ଡଲିଂ ବୋଲି ମଧ୍ୟ କୁହାଯାଏ ୟାଙ୍କର ନାଁ। ତେଣୁକରି ଏ ଛୁଆ ଯେଉଁ ଜାଗାରେ ଜନ୍ମ କରିବେ, ସେଟାକୁ ନେଷ୍ଟ ବକ୍ସ ସେ ଜାଗାରେ ଗୋଟେ ତିଆରି କରିବା ଦରକାର। ନେଷ୍ଟ ବକ୍ସର ଅର୍ଥ ହେଉଛି, ଗୋଟେ ଠେକୁଆ ଯେତେବେଳେ ଛୁଆ ଜନ୍ମ କରିବ, ସେ ତାର ଛାତି ପାଖରୁ, ତା ପେଟ ପାଖରୁ ରୁମ ନେଇ ଗୋଟେ ନେଷ୍ଟ ତିଆରି କରିବ, ମାନେ ଗୋଟେ ବସା ତିଆରି କରିବ। ସେଇ ବସାରେ ସେ ତା ଛୁଆମାନଙ୍କୁ ରଖିବ, ଏଟାକୁ କୁହାଯାଏ। ଏବଂ ମନେ ରଖନ୍ତୁ, ଏଇ ସମୟରେ ସାଧାରଣ ଭାବରେ ଠେକୁଆ ଯେଉଁମାନେ ପାଳନ କରନ୍ତି ଜାଣିନଥିବେ, ଠେକୁଆ ଜନ୍ମ କରିବା ପରେ ସାଙ୍ଗେ ସାଙ୍ଗେ ସେ ତା ପ୍ଲାସେଣ୍ଟା, ତାର ଅର୍ଥ ହେଉଛି ଫୁଲଟିକୁ ଖାଇଦିଏ ଏବଂ ପାଣି ଯଦି ତା ପାଖରେ ସଫିସିଏଣ୍ଟ ପରିମାଣରେ ଶୁଦ୍ଧ ବିଶୁଦ୍ଧ ପାଣି ରଖିନଥିବେ, ତାହେଲେ ସେ ଛୁଆଙ୍କୁ ମଧ୍ୟ ଖାଇଯିବ। ଏହାକୁ କୁହାଯାଏ କ୍ୟାନିବାଲିଜିମ୍, ମାନେ ନିଜ ପ୍ରଜାତିର ଛୁଆକୁ ନିଜେ ଖାଇବା। ତେଣୁକରି ପାଣି ସଫିସିଏଣ୍ଟ ପରିମାଣ ରଖିଥିବା ଦରକାର। ଏବଂ ଏଇ ଯେଉଁ ବକ୍ସଟିର ସାଇଜ୍ କେତେ ହେଇଥିବା ଦରକାର? 90 ସେଣ୍ଟିମିଟର ଦୈର୍ଘ୍ୟ, ଆପଣଙ୍କର 45 60 ସେଣ୍ଟିମିଟର ପ୍ରସ୍ଥ ଏବଂ 45 ସେଣ୍ଟିମିଟର ଗହିରିଆ ହେଇଥିବା ଦରକାର, ଯାହାଫଳରେ କି ଠେକୁଆ ଛୁଆମାନେ ରହିପାରିବେ ବହୁତ ଭଲ ଭାବରେ। ତେଣୁକରି ଠେକୁଆମାନଙ୍କର ଖାଦ୍ୟ କ'ଣ ହେଇଥିବା ଦରକାର? ଠେକୁଆମାନଙ୍କର ଖାଦ୍ୟ ସାଧାରଣ ଭାବରେ ଯେତେ ଫଳମୂଳ ଅଛି, ଯେତେ କନ୍ଦମୂଳ ଜାତୀୟ ଜିନିଷ ଅଛି, ଯେତେ ଶୁଖିଲା ଘାସ ଅଛି, ଏପରିକି ଦୁବ ଘାସ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ, ମକା ଗୁଣ୍ଡ ଖାଇବାକୁ ଦେଇପାରିବେ, ପିଡ଼ିଆ ମଧ୍ୟ ତାଙ୍କୁ କିଛି ପରିମାଣରେ ଖାଇବାକୁ ଦେଇପାରିବେ, ଭାତ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣ ଯେକୌଣସି ଜିନିଷ ଖାଇବାକୁ ଦେଇପାରିବେ, ଆପଣ ଦେଇପାରିବେ। କିନ୍ତୁ ଠେକୁଆ ଘରଟିକୁ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ରଖିବା ଦରକାର, କାରଣ ଠେକୁଆମାନେ ସାଧାରଣ ଭାବରେ ବହୁ ସମୟରେ ରୋଗାକ୍ରାନ୍ତ ମଧ୍ୟ ହୋଇପାରିଥାନ୍ତି। ଯଦି ଆପଣ ଗହମ ଗୁଣ୍ଡ ଏବଂ ଆପଣ ପିଡ଼ିଆ ଗୁଣ୍ଡ, ମକା ଗୁଣ୍ଡ ଏବଂ ତା ସହିତ କିଛି ମାଛ ଦାନା, ମାଛ ଗୁଣ୍ଡ ଯାହାକୁ କୁହାଯାଏ ଫିସ୍ ମିଲ୍ ବୋଲି କୁହାଯାଏ, ଆଉ କିଛି ପରିମାଣରେ ମିନେରାଲ ମିକ୍ସଚର ମାନେ ଖଣିଜ ଲବଣର ମିଶ୍ରଣ, ଆଉ କିଛି ପରିମାଣରେ ଲୁଣ ଯଦି ମିଶାଇ ଆପଣ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ପରିମାଣରେ ଠେକୁଆମାନଙ୍କୁ ଆପଣ ବଢ଼େଇ ପାରିବେ। ଏବଂ ଆଉ ଗୋଟେ କଥା, ଏମାନଙ୍କର ବିଭିନ୍ନ ପ୍ରକାର ରୋଗ ରହିଛି। ଠେକୁଆମାନେ ବହୁତ ରୋଗରେ ଆକ୍ରାନ୍ତ ହୁଅନ୍ତି। କେତେ ଗୁଡ଼ିଏ ମୁଖ୍ୟ ରୋଗ ବିଷୟରେ ମୁଁ କହୁଛି। ପାଶ୍ଚେରୋଲେସିସ୍। ପାଶ୍ଚେରୋଲେସିସ୍ ଗୋଟେ ଠେକୁଆମାନଙ୍କର ଏପରି ରୋଗ, ସେମାନଙ୍କର ଥଣ୍ଡା ପ୍ରବଳ ପରିମାଣରେ ହେଇଯିବ, ନାକରୁ ପ୍ରବଳ ପରିମାଣରେ ପୁରା ଘିଅ ଭଳିଆ ତାଙ୍କର ସିଙ୍ଗାଣି ବୋହିବ, ସେଗୁଡ଼ାକ ଅଠା ଭଳିଆ ହେଇ ଲାଗିଯିବ ନାକ ଚାରିପଟେ, ନିଶ୍ୱାସ ଠିକ୍ସେ ନେଇପାରିବେନି, ତାଙ୍କ ଗୋଡ଼ରେ ମଧ୍ୟ ଅଠା ଭଳିଆ ହେଇକି ଲାଗିଯିବ ଏବଂ ଏ ରୋଗରେ ସେମାନଙ୍କର ଟେମ୍ପରେଚର ବହୁତ ପରିମାଣରେ ବଢ଼ିଯାଏ, ତେଣୁ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ସବୁଠୁ ଭଲ ଔଷଧ 0.5 ଗ୍ରାମର ଷ୍ଟ୍ରେପ୍ଟୋମାଇସିନ୍, ତାଙ୍କୁ ଯଦି ଆପଣ ଇଞ୍ଜେକ୍ସନ୍ ଦେବେ ତାଙ୍କ ମାଂସପେଶୀ ଭିତରେ, ସେମାନେ ଭଲ ଭାବରେ ବଢ଼ି ଠିକ୍ ହେଇପାରିବେ। ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, 4 ଲକ୍ଷ ଇଣ୍ଟରନ୍ୟାସନାଲ ୟୁନିଟ୍ର ଯଦି ପେନିସିଲିନ୍ ସେମାନଙ୍କୁ ଦିଆଯିବ ଅନ୍ତତଃ 4 ଦିନରୁ 5 ଦିନ ପାଇଁକା, ତାହେଲେ ମଧ୍ୟ ସେମାନେ ବହୁତ ଭଲ ଭାବରେ ବଢ଼ିପାରିବେ। ଆଉ ଗୋଟେ ରୋଗ ସେମାନଙ୍କୁ ହୁଏ, ସେଟାକୁ କୁହାଯାଏ କକ୍ସିଡିଓସିସ୍। ଯେଉଁମାନଙ୍କର କକ୍ସିଡିଓସିସ୍ ରୋଗରେ ସେମାନଙ୍କର ପ୍ରବଳ ପରିମାଣରେ ଝାଡ଼ା ହୁଏ, ତାଙ୍କ ନାକ ଏବଂ ଆଖିରୁ ମଧ୍ୟ ପାଣି ବାହାରେ। ଏ ରୋଗରେ ମଧ୍ୟ ସେମାନେ ମୃତାହତ ହୋଇପାରନ୍ତି। ଏଠି ସଲଫା କ୍ୱିନୋଲାକ୍ଜୋନ୍ ଏବଂ ଟ୍ରାଇମେଥୋପ୍ରିମ୍ ଆପଣ ସେମାନଙ୍କୁ ପାଣିରେ ଗୋଳେଇକି ଦେଇପାରିବେ। ସାଧାରଣ ଭାବରେ 0.25 ଗ୍ରାମ ଆପଣଙ୍କର ଦିଆଯାଏ, 1 ଲିଟର ପାଣିରେ ମିଶାଇକି ସେମାନଙ୍କୁ ପାଣିରେ ପିଇବାକୁ ଦିଆଯାଏ। ଆଉ ଗୋଟେ ଏମାନଙ୍କର ରୋଗ ହେଉଛି, ଏମାନଙ୍କର ଇୟର କ୍ୟାଙ୍କର ରୋଗ ହୁଏ। ଏହାର ଅର୍ଥ ହେଉଛି କାନ ଭିତରେ ଯେଉଁ ନଳୀ ଅଛି, ସେ ନଳୀଟି କୌଣସି ପରିମାଣରେ ଅସୁବିଧା ହେଇଯାଏ, ଫିମ୍ପିଗ୍ରସ୍ତ ହେଇଯାଏ, ଯାହାଫଳରେ କି ମୁଣ୍ଡଟିକୁ ସେମାନେ ବଙ୍କେଇକି ରଖନ୍ତି ସବୁବେଳେ। ଏଟାକୁ କୁହାଯାଏ ଟର୍ଟିକୋଲିସ୍ ରୋଗ ବୋଲି ମଧ୍ୟ କୁହାଯାଏ। ଏହା ପାଇଁକା ଆପଣ ଆଣ୍ଟିଫଙ୍ଗାଲ ଔଷଧ ମଧ୍ୟ ଦେଇପାରିବେ। କାନ ଭିତରେ ଆଣ୍ଟିଫଙ୍ଗାଲ ଡ୍ରପ୍ ମଧ୍ୟ ଆପଣ ପକେଇ ପାରିବେ। ଉଦାହରଣ ସ୍ୱରୂପ ଫ୍ଲୁକୋନାଜଲ, ଫ୍ୟୁରୋଜାମାଇଡ୍ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଡ୍ରପ୍ ରହିଛି, କିଟୋକୋନାଜୋଲ୍ସ, ଆପଣ ମଧ୍ୟ ତା ଦେହରେ ବ୍ୟବହାର କରିପାରିବେ। ଏବଂ ଠେକୁଆମାନଙ୍କର ଆଉ ଗୋଟିଏ ଶେଷ ଜିନିଷ ରୋଗ ହେଉଛି, ସେମାନଙ୍କର ଏଇ ରୋଗ ଛଡ଼ା ତାଙ୍କ ପାଦରେ ମଧ୍ୟ ବେଳେବେଳେ ଫୋଟକା ହେଇକି ସବୁ ଫଳିଯାଏ, କାହିଁକିନା ସେମାନେ ଜାଲି ଫାଲିରେ ଚାଲିବା ଦ୍ୱାରା କେଉଁ ଜାଗାରେ ଘା ଫା ହେଇଯାଇଥାଏ। ତେଣୁ ଏ ସମୟରେ ତାଙ୍କୁ ମଧ୍ୟ ସେଇ ରୋଗଟି ମଧ୍ୟ ବହୁତ ପରିମାଣରେ ନଷ୍ଟ କରିଦିଏ, ତାଙ୍କ ଶରୀରକୁ ନଷ୍ଟ କରିଦିଏ। ଚାଲିପାରନ୍ତିନି, ଠିକ୍ସେ ଖାଇପାରନ୍ତିନି, ତାଙ୍କୁ ମଧ୍ୟ ଠିକ୍ ଭାବରେ କୌଣସି ଜାଗା ଗୋଟେ ଜାଗାରୁ ଯାଇପାରନ୍ତିନି, ପ୍ରଜନନ କ୍ଷମତାରେ ମଧ୍ୟ ସେମାନଙ୍କର ହ୍ରାସ ଘଟେ। ତେଣୁ ଏ ସମସ୍ତ ବ୍ୟବସ୍ଥା ପାଇଁକା ଆପଣ ତାଙ୍କର ପାଦର ବ୍ୟବସ୍ଥା କରିବା ପାଇଁକା ଆଟଲିଷ୍ଟ ଗୋଟେ ସପ୍ତାହରେ ଥରେ ଆପଣ ତାଙ୍କ ପାଦକୁ ସବୁବେଳେ ଆପଣ ପଟାସିୟମ୍ ପରମାଙ୍ଗାନେଟ୍ ଯୁକ୍ତ ପାଣିରେ କିମ୍ବା ଆପଣ ଆଣ୍ଟିସେପ୍ଟିକ୍ ଲୋସନ୍ ଥିବା ପାଣିରେ ଆପଣ ତାଙ୍କୁ ମିଶାଇଲେ ସେମାନଙ୍କ ପାଦ ମଧ୍ୟ ବହୁତ ଭଲ ରହିପାରେ। ଆହୁରି ବିଭିନ୍ନ ପ୍ରକାର ରୋଗ ରହିଛି। ଏତିକି ରୋଗ ହେଉଛି ମୁଖ୍ୟ ରୋଗ ଠେକୁଆମାନଙ୍କର। ଖାଦ୍ୟ ପରିଚାଳନା ସହିତ ଆପଣଙ୍କ ଯଦି ରୋଗ ଗୁଡ଼ିକର ପରିଚାଳନା ଠିକ୍ ଭାବରେ କରିପାରିବେ, ତାହେଲେ ଠେକୁଆମାନଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ଭଲ ଭାବରେ ବଢ଼େଇ ପାରିବେ ଏବଂ ଠେକୁଆମାନଙ୍କୁ ମଧ୍ୟ ବିକ୍ରି କରିହେବ। ଏବଂ ଗୋଟେ ଗୋଟେ ଠେକୁଆ, ମାଂସ ଜାତୀୟ ଠେକୁଆ 4.5ରୁ 5 କେଜି ପର୍ଯ୍ୟନ୍ତ ମଧ୍ୟ 3 ମାସରୁ 4 ମାସରେ ପହଞ୍ଚି ଯାଆନ୍ତି। ଏବଂ ଏଇଭଳିଆ ଭାବରେ ମାଂସ ହିସାବରେ ବା ଲୋମ ହିସାବରେ ଆପଣ ସେମାନଙ୍କୁ ବିକ୍ରି କରିପାରିବେ ଏବଂ ଠେକୁଆ ପାଳନ କରିକି ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣମାନେ ଲାଭବାନ ହୋଇପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ବା ନାରୀମାନେ ଯେଉଁ ପାଳନ କରିକି ପଶୁପାଳନ ବା ପ୍ରାଣୀ ପାଳନ କରିକି ଉନ୍ନତି କରିବାକୁ ଚାହୁଁଛନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କର ଆମୋଦ ପ୍ରମୋଦ ପାଇଁକା ମଧ୍ୟ ଆକୁ ଘରେ ଏକ ସାଇଡ୍ ବିଜନେସ୍ ହିସାବରେ ମଧ୍ୟ ନିଶ୍ଚିନ୍ତ ରୂପରେ ରଖାଯାଇପାରିବ ଏବଂ ବହୁତ ପରିମାଣରେ ମଧ୍ୟ ଲାଭବାନ ହୋଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଲଗାଣ ବର୍ଷା ପରେ ପନିପରିବା ଫସଲର ଯତ୍ନ।
16 channels, 15 languages, 26 states, 1200 plus reporters, 66.9 crore viewers.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ଚାଷୀମାନେ ବର୍ଷା ଦିନରେ ବିଭିନ୍ନ ପ୍ରକାରର ଫସଲ କରିଥାନ୍ତି। ଏହି ଫସଲଗୁଡ଼ିକ ମଧ୍ୟରେ କଖାରୁ ଜାତୀୟ ଫସଲ ଅନ୍ୟତମ। କଖାରୁ ଜାତୀୟ ଫସଲ ମଧ୍ୟରେ କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, କଲରା, କଖାରୁ ଅନ୍ୟତମ। ତା ସହିତ ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ଫସଲ ମଧ୍ୟ ଚାଷୀମାନେ ଚାଷ କରି ବେଶ ଲାଭବାନ ହୋଇଥାନ୍ତି। ବର୍ଷା ଯୋଗୁଁ ଚାଷୀ ଭାଇମାନଙ୍କର ଫସଲର କ୍ଷତି ହୋଇଛି। ଏଥିଯୋଗୁଁ ଯେଉଁ ସମସ୍ୟା ଦେଖାଦେଇଛି, ତାର କିପରି ସମାଧାନ କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାର ଚାଷୀ ଭାଇମାନେ ବର୍ଷା ଋତୁରେ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି। ଏହି ଫସଲ ଗୁଡ଼ିକ ମଧ୍ୟରେ ଆମର କଖାରୁ ଜାତୀୟ ଫସଲ ଅନ୍ୟତମ। କଖାରୁ ଜାତୀୟ ଫସଲ ଭିତରେ କାକୁଡ଼ି, କଲରା, ଛଚିନ୍ଦ୍ରା, ଜହ୍ନି, କଖାରୁ ଇତ୍ୟାଦି ଅନ୍ୟତମ। ଏଇ ତା ଛଡ଼ା ଆମର ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ଫସଲ ମଧ୍ୟ ଚାଷୀ ଭାଇମାନେ କରି ବହୁତ ଲାଭବାନ ହେଇଥାନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଆମର ପ୍ରାୟ ଚାଷୀ ଭାଇମାନେ ଯେଉଁମାନେ ଖାଲୁଆ ଜମିରେ ଲଗେଇଥିବେ, ବାଇଗଣ ଫସଲ ହେଉ, ଲଙ୍କା ଫସଲ ହେଉ, ଭେଣ୍ଡି ଫସଲ ହେଉ, ସେମାନେ ପ୍ରଥମେ ଜମିରୁ ପାଣି ନିଷ୍କାସନ କରିଦେବା ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଜମିରେ ଏହିସବୁ ଫସଲ ଲଗେଇଛନ୍ତି, ସେ ଜମିରେ ଜୈବିକ ଖତ ଆପଣ ପ୍ରୟୋଗ କରିବେ, ଯାହାଫଳରେ କି ପାଣି ଏତେ ଆମର ଫସଲକୁ ନଷ୍ଟ କରିବ ନାହିଁ। ଯଦି ଜିଆ ଖତ ଆପଣ ପ୍ରୟୋଗ କରିବେ, ତାହେଲେ ଏକର ପିଛା 4ରୁ 6 ଟନ୍ ପକାଇବା ଆବଶ୍ୟକ। ଯଦି ଆପଣ ସଡ଼ା ଗୋବର ଖତ ପକାଇବେ, ଏକର ପିଛା 15 ଟନ୍ ପକାଇବେ। ଏହି ପାଣି ଜମି ରହିବା ଫଳରେ ପନିପରିବା ଗୋଟିଏ ଫସଲ ଯେଉଁଥିରେ କି ଆମର ଅଧିକ ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, କିନ୍ତୁ ଯଦି ଫସଲ ମୂଳରେ ପାଣି ଜମିବ, ତାହେଲେ ବିଭିନ୍ନ ପ୍ରକାର ରୋଗପୋକ ଦେଖାଯିବାର ଆଶଙ୍କା ରହିଥାଏ। ଏଇ ଯେଉଁ ପାଣି ଜମି ରହିଛି 4-5 ଦିନ ହେବ, ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ପ୍ରଥମେ ଆମେ ଆଲୋଚନା କରିବା ବାଇଗଣ ଫସଲରେ, ଫସଲ ଯେଉଁଟାକି ଆପଣ ବାଇଗଣ, ଟମାଟୋ, ଆଳୁ, ଲଙ୍କା ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ ପ୍ରାୟ ଚାଷୀ ଭାଇମାନେ ବାଇଗଣ ଲଗେଇଛନ୍ତି। ଏଇ ବାଇଗଣ ଫସଲରେ ଯଦି ପାଣି ଜମି ରହେ, ତାହେଲେ କି ପ୍ରକାର ସମସ୍ୟା ଦେଖାଯିବ? ପ୍ରଥମ କଥା ହେଲା, ବାଇଗଣ ଫସଲରେ ପାଣି ଜମି ରହିଲେ ଆମର ଝାଉଁଳ ରୋଗ ଦେଖାଯିବାର ବହୁତ ଆଶଙ୍କା ରହିଛି। ଏଇ ଝାଉଁଳା ରୋଗ ତିନି ପ୍ରକାରର ଦେଖାଯାଇଥାଏ। ଗୋଟେ ହେଉଛି କବକ ଜାତୀୟ ଝାଉଁଳା ରୋଗ, ଦ୍ୱିତୀୟ କଥା ହେଲା ବୀଜାଣୁ ଜାତୀୟ ଝାଉଁଳା ରୋଗ, ଆଉ ଗୋଟେ ହେଉଛି ସୂତ୍ରକୃମି ଜନିତ ଝାଉଁଳା ରୋଗ। ବେଶୀ ଝାଉଁଳା ରୋଗ ଦେଖାଯିବାର ଆଶଙ୍କା ରହିଛି କବକ ଜାତୀୟ ଝାଉଁଳା ରୋଗ ଏବଂ ଆମର ବୀଜାଣୁ ଜାତୀୟ ଝାଉଁଳା ରୋଗ। କବକ ଜାତୀୟ ଝାଉଁଳା ରୋଗ କିପରି ଚିହ୍ନିବେ ନା, କବକ ଜାତୀୟ ଝାଉଁଳା ରୋଗ ଦେଖାଗଲେ ଗଛଟି ଆସ୍ତେ ଆସ୍ତେ ଝାଉଁଳିବ ଏବଂ ମରିବା ପାଇଁ ତାକୁ କିଛି ସମୟ ଲାଗେ। ଧୀରେ ଧୀରେ ଗଛଟି ଝାଉଁଳି ମରିଯିବ। କିନ୍ତୁ ଯଦି କବକ ଜାତୀୟ ଝାଉଁଳା ରୋଗ ଦେଖାଯିବ, ଗଛଟି ହଠାତ୍ ଝାଉଁଳି ପଡ଼ିବ ଏବଂ ସାଙ୍ଗେ ସାଙ୍ଗେ ମରିଯିବାର ଆଶଙ୍କା ରହିଛି। ଯଦି ଏହି ପ୍ରକାର ଝାଉଁଳା ରୋଗ ଦେଖାଯିବ, ତାହେଲେ ଆପଣ କିପରି ତାର ପ୍ରତିକାର କରିବେ? ଏହି ପ୍ରକାର ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା ପାଇଁ ରିଡୋମିଲ୍ ଏମ୍ଜେଡ୍ 10 ଲିଟର ପାଣିରେ 25 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 1.5 ଗ୍ରାମ ମିଶାଇ ମାଟିକୁ ଭଲକି ଭିଜାଇଲା ଭଳିଆ ସ୍ପ୍ରେ କରିବେ। ତାପରେ ଗଛକୁ ମଧ୍ୟ ଭଲ ଭାବରେ ସ୍ପ୍ରେ କରିଦେବେ। ଏହିପରି ଭାବରେ 5 ଦିନ ଅନ୍ତରରେ ଆପଣ 3 ଥର ଯଦି ସ୍ପ୍ରେ କରିବେ, ତାହେଲେ ଗଛକୁ ଝାଉଁଳା ରୋଗ ଦାଉରୁ ଆପଣ ରକ୍ଷା କରିପାରିବେ। ବାଇଗଣ ଫସଲରେ ପାଣି ଜମିଲେ ବିଭିନ୍ନ ପ୍ରକାର ପୋକ ମଧ୍ୟ ଦେଖାଯାଇଥାନ୍ତି, କାହିଁକିନା ବର୍ଷା ପରେ ପରେ ଯେତେବେଳେ ଆମର ଖରା ଆସିଯାଏ, ଏଇ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ ଶୋଷକ କୀଟ, ତା ମଧ୍ୟରେ ଆମର ଆଫିଡ୍, ଜାସିଡ୍ସ ଆଉ ଉକୁଣିଆ ପୋକ, ଥ୍ରିପ୍ସ ଇତ୍ୟାଦି ଅନ୍ୟତମ। ଏହିସବୁ ପୋକ ଗୁଡ଼ିକ ଦେଖାଗଲେ ତାକୁ ଆମେ ଥାୟୋମିଥକ୍ସାମ୍, ଯେଉଁଟାକି ଏକତାରା ନାଁରେ ଆମର ବଜାରରେ ମିଳୁଛି, 15 ଲିଟର ପାଣିରେ 5 ଗ୍ରାମ କିମ୍ବା ଏସିଟାମିପ୍ରିଡ୍, ଯେଉଁଟାକି ଇମିଡାକ୍ଲୋପ୍ରିଡ୍ ନାଁରେ ବଜାରରେ ମିଳୁଛି, 10 ଲିଟର ପାଣିରେ 6ରୁ 7 ମିଲିଲିଟର ପକାଇ ଭଲ ଭାବରେ ଗଛକୁ ସ୍ପ୍ରେ କରିବେ। ଆମର କେମିକାଲ ପେଷ୍ଟିସାଇଡ୍ ସହିତ ଯଦି ଆମେ ଅର୍ଗାନିକ୍ ପେଷ୍ଟିସାଇଡ୍ ଅଲ୍ଟରନେଟଲି ସ୍ପ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପୋକକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟିଏ କୀଟ ଦେଖାଯାଇଥାଏ, ଯେଉଁଟାକି କୁହାଯାଏ ଆମର କାଙ୍କିଡ଼ିଆ ପୋକ। ସିଏ ପତ୍ରକୁ ଭଲ ଭାବରେ ତାର କ୍ଲୋରୋଫିଲ୍କୁ ଶୋଷିକି ଖାଇଯାଏ ଏବଂ ଗଛଟିକୁ ପୁରା ଜାଲି କରିଦିଏ। ଫଳରେ ଗଛ ଭଲ ଭାବରେ ବୃଦ୍ଧି ହୁଏ ନାହିଁ ଏବଂ ଫସଲର ଅମଳ କମିଯାଇଥାଏ। ଏହି ପୋକଟିକୁ ଦମନ କରିବାକୁ ହେଲେ ଥିବା କାର୍ବୋସଲଫାନ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଭଲ ଭାବରେ ସ୍ପ୍ରେ କରିବେ। ତା ଛଡ଼ା ଯଦି କ୍ଲୋରୋପାଇଫସ୍ କିମ୍ବା ଟ୍ରାଇଜୋଫସ୍ ଆପଣଙ୍କ ପାଖରେ ରହିଛି, 1 ଲିଟର ପାଣିରେ 2 ଗ୍ରାମ କିମ୍ବା ଯଦି 2 ml ମିଶାଇକରି ସ୍ପ୍ରେ ଯଦି କରିବେ, ତାହେଲେ ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ବାଇଗଣର କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକ, ସେ ଦାୟରୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଇଛି, ଏଇ ପୋକ ଗୁଡ଼ିକ ଫଳଗୁଡ଼ିକ ବିନ୍ଧି କଣା କରି ତାର ଫସଲର ମାନ କମେଇଦେବେ ଏବଂ ବଜାର ଦର ମଧ୍ୟ ତାର କମିଯିବ। ଫଳରେ ଚାଷୀ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତେଣୁ ଏଇ ପୋକଟିକୁ ଆମେ ଦମନ କରିବାକୁ ହେଲେ ଫେରୋମୋନ୍ ଟ୍ରାପ୍ ବଜାରରେ ମିଳୁଛି, ଏକର ପିଛା 20ଟି। ଦ୍ୱିତୀୟ କଥା ହେଲା, ଗୋଟେ ପରାଶ୍ରୟୀ କୀଟ ମିଳୁଛି, ଯେଉଁଟାକି ଟ୍ରାଇକୋଗ୍ରାମା ଚିଲୋନିସ୍ ନାମରେ ଆଭେଲେବଲ୍ ହେଉଛି। ତାକୁ 50,000ରୁ 60,000 ୱିକଲି, ପ୍ରତି ସପ୍ତାହରେ ଆପଣ ଏକର ପିଛା କ୍ଷେତରେ ପ୍ରୟୋଗ କରିବେ। ତାପରେ ତୃତୀୟ କଥା ହେଲା ନିମ ଔଷଧ 5% ଏବଂ ଆଉ ଗୋଟିଏ ବିଟି ସଲ୍ୟୁସନ୍ ବୋଲି ବାସିଲସ୍ ଥୁରିନଜିଏନ୍ସିସ୍ ମିଳୁଛି, 1 ଲିଟର ପାଣିରେ ସେଟା 2 ଗ୍ରାମ ପକାଇବେ। ନିମ ଔଷଧକୁ 1 ଲିଟର ପାଣିରେ 3ରୁ 4 ml ପକେଇକରି ଅଲ୍ଟରନେଟଲି 15 ଦିନ ଅନ୍ତରରେ ଚାରା ଗଛଟି 20ରୁ 25 ଦିନ ହେଲା ପରେ ଆମେ କ୍ଷେତରେ ତାକୁ ଛିଞ୍ଚନ କରିବା। ଫଳରେ ଆମେ ଏଇ ଯେଉଁ ଆମର କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଫସଲରେ ଆମର ଫୁଲ ଧରିଥିବ, ସେତେବେଳେ ବଜାରରେ ମିଳୁଛି ସ୍ପିନୋସାଡ୍ ଭଳି ଗୋଟେ ଔଷଧ ମିଳୁଛି। ତାକୁ ଆମେ 70 ml acre ପିଛା ମିଶାଇ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଏଇ ପୋକକୁ ଦମନ କରିପାରିବା। ଆମର ଆସିବା ବର୍ତ୍ତମାନ କଖାରୁ ଜାତୀୟ ଫସଲ ପାଇଁ। କଖାରୁ ଜାତୀୟ ଫସଲର ମୁଖ୍ୟ ସମସ୍ୟା ହେଲା ଫଳମାଛି। ଏଇ ଫଳମାଛିଟି ଯଦି ଲାଗିବ ଫସଲରେ, ତାହେଲେ ଫସଲରେ ଫଳଗୁଡ଼ିକୁ କଣା କରି ପୁରା ଭିତର ତାର ନଷ୍ଟ କରିଦିଏ, ଯାହାଫଳରେ କି ଚାଷୀର ଏଇ ଫଳଗୁଡ଼ିକର ବଜାର ମାନ କମିଯାଏ, ଚାଷୀ ଅନେକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପୋକଟିକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ବା ଦମନ କରିବାକୁ ହେଲେ ପଏଜନ୍ ବେଟ୍ ସେଟାକୁ ଲଗାଇବାକୁ ପଡ଼ିବ। ସେଟା କେମିତି ପ୍ରିପେୟାର କରିବେ ମୁଁ କହିଦେଉଛି। 1 ଲିଟର ପାଣି ନେବେ, ସେଥିରେ ଆମେ 20 ଗ୍ରାମ ଗୁଡ଼ ପକାଇବା, 2 ଗ୍ରାମ ନୁଭାନ କିମ୍ବା 2 ଗ୍ରାମ ଆମର କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍, ତାପରେ ତା ଦେହରେ 2 ଗ୍ରାମ ଫୁରାଡନ୍ ଏବଂ ଗୋଟିଏ ପାଚିଲା ହାଫ୍ କଦଳୀ ପକାଇବେ। ଏଥିରୁ ଆମେ ଗୁଣ୍ଠ ପିଛା ଏଇସବୁ ଦ୍ରବଣ କରି ସଢ଼େଇ ବା ହଉ କିମ୍ବା ମାଟି ପାତ୍ରରେ ହଉ, ଆମେ ଗୁଣ୍ଠ ପିଛା ଗୋଟିଏ କରି ରଖିଦେବା। ଫଳରେ ଏଇ ପୋକ ଗୁଡ଼ିକ ନିଶ୍ଚିତ ଭାବରେ ଆମେ ଦମନ କରିପାରିବା। ତା ଛଡ଼ା ଆମେ ମାଲାଥିଅନ୍ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 2 ml ମିଶାଇକି ସ୍ପ୍ରେ କଲେ ଏଇ ଗୁଡ଼ିକୁ ମଧ୍ୟ ଆମେ ଦମନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବାବୁପାଲି ଗ୍ରାମର ଚାଷୀ ଦେବରାଜ ବେଉରା, ସେ ବୈଜ୍ଞାନିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚ୍ଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାହେଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ଼ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44। ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ଅବଧି, ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଏହା ଚାଷ କରିଥାଏ।
ଜମି ପ୍ରସ୍ତୁତି। ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିପାଇଁ ମୋଡ଼ପତ୍ର ଲଙ୍ଗଳରେ 25ରୁ 30 ସେଣ୍ଟିମିଟର ଗଭୀରରେ 3 ଓଡ଼ ଚାଷ କରି ମଇ ଦେଇ ମାଟିକୁ ସମତଲ କରାଯାଏ। ଶେଷଥର ଚାଷ ସମୟରେ ହେକ୍ଟର ପ୍ରତି 7ରୁ 8 ଟନ୍ କମ୍ପୋଷ୍ଟ ଖତ ଭଲ ଭାବରେ ମିଶାଇବାକୁ ହୁଏ। ଏକାଦିକ୍ରମେ ଗୋଟିଏ ଜମିରେ ସୂର୍ଯ୍ୟମୁଖୀ ନ କରି ଫସଲ ପର୍ଯ୍ୟାୟ ଗ୍ରହଣ କରିବା ଉଚିତ। ବୁଣିବା ପ୍ରଣାଳୀ। ଉନ୍ନତ କିସମ ପାଇଁ ଧାଡ଼ି ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ଦୂରତା ଓ 2ରୁ 4 ସେଣ୍ଟିମିଟର ଗଭୀର ରହିବା ଉଚିତ। କିନ୍ତୁ ସଂକର ଜାତୀୟ ବିହନ ପାଇଁ ଧାଡ଼ିକୁ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦରକାର ହୋଇଥାଏ। ଜଳସେଚିତ ଜମିରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ରହିବା ଆବଶ୍ୟକ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ଭିଜାଇ ବୁଣିଲେ ଗଜା ଭଲ ହୋଇଥାଏ। ଧାଡ଼ିରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ସୁସ୍ଥ ଗଛ ରଖି ଅନ୍ୟ ଗଛଟି ଓପାଡ଼ି ଦେଲେ ଭଲ। ବିହନ ପରିମାଣ। ଉନ୍ନତ କିସମର ବିହନ ହେକ୍ଟର ପ୍ରତି 10 କିଲୋଗ୍ରାମ ଓ ସଂକର କିସମ 5ରୁ 7.5 କିଲୋଗ୍ରାମ ଦରକାର ହୋଇଥାଏ। ବିହନଜାତ ରୋଗରୁ ରକ୍ଷା ପାଇବା ମଞ୍ଜି କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ବା କ୍ୟାପ୍ଟାନ କିମ୍ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କଲଚର ମିଶାଇ ବିହନ ବିଶୋଧନ କରିବାକୁ ହେବ। ବିହନକୁ କିଲୋଗ୍ରାମ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋରୋପ୍ରିଡରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ ଡିଏପି ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, ଡିଏପି ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP, single super phosphate ଆଉ ଏମ୍ଓପି ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି ଏସ୍ଏସ୍ପି ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସମରା ପାଇଁ ଆପଣ ୱିଡ଼ିସାଇଡ଼୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ml ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା, ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ? ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ? ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆଜି ତ ସମୟ ହୋଇଯାଇଛି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।